ସେ ତାଙ୍କର ନିଜର ପାର୍ଟି ଅଫିସରେ ବସି ଗୋଟେ ପ୍ରେସ୍ ମିଟ୍ କଲେ ଏବଂ ମୋତେ ଲାଗୁଛି, ଯେହେତୁ ଆମର ଦଳର ସୁପ୍ରିମୋ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟ ପାଇଁ ମୋତେ ଅବଜର୍ଭର ହିସାବରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ବୋଧେ ମ୍ୟାଡ଼ାମ୍ ଟିକେ ବିଚଳିତ ଅଛନ୍ତି ଏବଂ ତାଙ୍କର ନିଦ ହଜିଯାଇଛି କେଉଁଠି ନା କେଉଁଠି। ନହେଲେ ଇସ୍ୟୁଲେସ୍ କିଛି ପ୍ରସଙ୍ଗକୁ ନେଇ ସେ ଗୋଟେ ପ୍ରେସ୍ ମିଟ୍ ଡାକିବା, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମ୍ୟାଡ଼ାମକୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେବେଠାରୁ ସେ ଚାକିରି ଛାଡ଼ି ପଲିଟିକ୍ସରେ ଜଏନ୍ କଲେ, ସେବେଠାରୁ ସେ ହେଉଛନ୍ତି ଜଣେ ପଲିଟିକାଲ ଲେଡି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟୁରୋକ୍ରାସିରେ ସେ ନଥାଇ ମଧ୍ୟ ତାଙ୍କର ବ୍ୟୁରୋକ୍ରାଟିକ୍ ମାଇଣ୍ଡସେଟ୍ରୁ ସେ ବାହାରି ପାରିନାହାନ୍ତି ଏବଂ ସେ ବୁଝିପାରିନାହାନ୍ତି ଯେ ଲୋକଙ୍କୁ ସେବା ଦେବା, ଲୋକଙ୍କର ପାଇଁ ଡେଭଲପମେଣ୍ଟ ୱାର୍କ କରିବା ଏବଂ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିବା ହିଁ ହେଉଛି ଗୋଟିଏ ପଲିଟିକାଲ ପର୍ସନଙ୍କର ମେନ୍ ଏଜେଣ୍ଡା। ଯେତିକି ପ୍ରେସ୍ ମିଟ୍ରୁ ମୁଁ ଶୁଣିଲି, କେଉଁଠି ଗୋଟିଏ ଧାଡ଼ି ମଧ୍ୟ ମୁଁ ଶୁଣିପାରିଲି ନାହିଁ ଯେ ସେ ଦୃଢ଼ୋକ୍ତିର ସହିତ କହିଛନ୍ତି ଯେ ଲୋକଙ୍କର ଡେଭଲପମେଣ୍ଟ ୱାର୍କ ହେବା ବା ଲୋକଙ୍କ ପାଖରେ ଗଭର୍ଣ୍ଣାନ୍ସ ପହଞ୍ଚିବା ବା ପ୍ରଶାସନ ପହଞ୍ଚିବା ଗୋଟେ ଭୁଲ କଥା ବୋଲି। ଲୋକଙ୍କର ବିକାଶ ସମସ୍ତଙ୍କର ଏଜେଣ୍ଡା ଏବଂ ଆମର ମୁଖ୍ୟ ଏଜେଣ୍ଡା, ଯେଉଁଟାକି ଆମେ 2019 ମସିହା ପୂର୍ବରୁ ଲୋକଙ୍କୁ କମିଟମେଣ୍ଟ କରିଥିଲୁ ଏବଂ ଆମର ଯଥା ସାମର୍ଥ୍ୟ ଆମେ ଚେଷ୍ଟା କରୁଛୁ ଏବଂ ସେ ଦିଗରେ କାର୍ଯ୍ୟ ମଧ୍ୟ କରୁଛୁ ଯେ ଲୋକମାନେ କେମିତି ଉତ୍ତମ ସେବା ପାଇବେ, ଲୋକମାନଙ୍କର ବିକାଶ ପ୍ରକ୍ରିୟା କେମିତି ଆଗକୁ ଆଗକୁ ବଢ଼ି ଚାଲିବ। ଆପଣମାନେ କହିପାରିବେ କି, ହସ୍ପିଟାଲରେ ପହଞ୍ଚି ରୋଗୀଙ୍କର କଥା ବୁଝିବାରେ ଭୁଲ କେଉଁଠି ରହିଲା? ଯଦି ରୋଗୀଙ୍କର ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କୁ ଆହୁରି କେମିତି ଉତ୍ତମ ସେବା ଆମେ ଦେଇପାରିବା, ସେ ଦିଗରେ ନିଷ୍ପତ୍ତି ନେବାରେ ଭୁଲ କେଉଁଠି ରହିଲା? ଯଦି କୌଣସି ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସେଇ ପ୍ରକଳ୍ପକୁ ଶେଷ କରିବାରେ ଭୁଲ କେଉଁଠି ରହିଲା? ଆଜି ଆପଣ ଦେଖୁଥିବେ, ଗାଁ ଗହଳିରେ ଆମର ଜନସାଧାରଣ ନିଜର ଗ୍ରିଭାନ୍ସ ବହୁତ ଖୁସିର ସହିତ, ଆଗ୍ରହର ସହିତ କହିପାରୁଛନ୍ତି ଏବଂ ଖୁସି ହେଉଛନ୍ତି ଏଇଥିପାଇଁ ଯେ ତାଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ସେଇଟା ତାଙ୍କର ଗାଁ ଦାଣ୍ଡରେ ହିଁ ସମାଧାନ ହେଇପାରୁଛି। ଆମର ଗଭର୍ଣ୍ଣାନ୍ସ ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚି ପାରିଛି, ଆମର ଗଭର୍ଣ୍ଣାନ୍ସ ଲୋକଙ୍କର ଫୁଟ୍ ଷ୍ଟେପ୍ରେ ପହଞ୍ଚି ପାରିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଉ ପ୍ରକୃତରେ କହିବାକୁ ଗଲେ ମୁଁ ସରପ୍ରାଇଜ୍ ଯେ ଲୋକଙ୍କର ଡେଭଲପମେଣ୍ଟ କାମ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ପ୍ରଶାସନ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ତାକୁ ଦେଖି ମ୍ୟାଡ଼ମ୍ ଏତେ ଭୟଭୀତ କ'ଣ ପାଇଁ ଅଛନ୍ତି? ଏଇ ପ୍ରଶ୍ନର ଉତ୍ତର ମୁଁ ଆଗାମୀ ଦିନରେ ମ୍ୟାଡ଼ମଙ୍କ ଠାରୁ ଆଶା କରୁଛି। ଆଜି ଯେତେବେଳେ ପ୍ରତ୍ୟେକ ଗାଁର ସ୍କୁଲ ରୂପାନ୍ତରୀକରଣ ହୋଇପାରୁଛି, ଗାଁରେ ପିଲାମାନେ, କଲେଜକୁ ଯାଉଥିବା ପିଲାମାନେ ଯେତେବେଳେ ନିଜର ପ୍ରୋବ୍ଲେମ୍ କହୁଛନ୍ତି ଏବଂ ଇନଷ୍ଟାଣ୍ଟ ସଲ୍ୟୁସନ୍ ପାଉଛନ୍ତି, ଗାଁର ମନ୍ଦିର ଏବଂ ଐତିହାସିକ ପୀଠ ଗୁଡ଼ାକ ଯେଉଁଗୁଡ଼ା ରହିଛି, ତା'ର 5T transformation ହେଇପାରୁଛି, ରୂପାନ୍ତରୀକରଣ ହେଇପାରୁଛି, ଏଇ ସବୁ କାମ ଆଜ୍ଞା ଲୋକମାନଙ୍କର ଫିଡ଼ବ୍ୟାକ୍ ମେକାନିଜିମ୍ ସହିତ ଆଟାଚ୍ ରହିଛି। ଲୋକଙ୍କର ଫିଡ଼ବ୍ୟାକ୍ ନିଆଯାଉଛି, ଲୋକଙ୍କର ମତାମତ ନିଆଯାଉଛି ଏବଂ ସେହି ହିସାବରେ ହିଁ ଆମର ରାଜ୍ୟ ସରକାରଙ୍କର ପ୍ରଶାସନ ସବୁବେଳେ ଲୋକଙ୍କର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ମ୍ୟାଡ଼ମକୁ ଡେଭଲପମେଣ୍ଟ ୱାର୍କ ପସନ୍ଦ ଆସୁନାହିଁ।